ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନେଇ ହାଇକୋର୍ଟରେ ମେ 9 ତାରିଖରେ ଶୁଣାଣି ତାରିଖ ରହିଛି। ଏହାର 2 ଦିନ ପୂର୍ବରୁ ପ୍ରକଳ୍ପ ରିପୋର୍ଟ ଦାଖଲ କରିବାକୁ ଅଦାଲତ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ସଂସ୍କୃତି ବିଭାଗର ଲୋକସଭା ସାଂସଦୀୟ କମିଟି ସମେତ ଏଏସ୍ଆଇର ଅତିରିକ୍ତ ଡିଜି ଓ ଆଞ୍ଚଳିକ ନିର୍ଦ୍ଦେଶକ ପରିକ୍ରମା ପ୍ରକଳ୍ପକୁ ପରିଦର୍ଶନ କରିଛନ୍ତି। ମାତ୍ର ଶନିବାର ସୁଦ୍ଧା ଅଦାଲତରେ ଏଏସ୍ଆଇ ତାର ରିପୋର୍ଟ ଦାଖଲ କରିନଥିବାର ସୂଚନା ମିଳିଛି। ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବାକୁ ଆଞ୍ଚଳିକ ନିର୍ଦ୍ଦେଶକ 4 ଦିନ ପୂର୍ବେ ବିଭାଗୀୟ ବୈଷୟିକ କମିଟି ସଦସ୍ୟଙ୍କ ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସ୍ଥାନ ପରିଦର୍ଶନ କରିଛନ୍ତି। ଶନିବାର ସୁଦ୍ଧା ଏଏସ୍ଆଇ ତାର ରିପୋର୍ଟ ଦାଖଲ କରିବ ବୋଲି ଆଶା କରାଯାଉଥିଲା। ଏହି ରିପୋର୍ଟ ନେଇ ସହରରେ ନାନା କଳ୍ପନା ଜଳ୍ପନା ଚାଲିଛି। ବିଶେଷ କରି ପ୍ରକଳ୍ପ କାମ ନେଇ ଏଏସ୍ଆଇର କଣ ମତ ଦେଇଛି, ବନ୍ଦ କରିବାକୁ ପ୍ରାର୍ଥନା କରିଛି ନା କିଛି ବିକଳ୍ପ ମତ ଦେଇଛି, ତାହା ଜାଣିବାକୁ ସହରରେ ଉତ୍କଣ୍ଠା ଲାଗି ରହିଛି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ଅଦାଲତ ଏହି ରିପୋର୍ଟ ମାଗିଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ 9 ତାରିଖ ଦିନ ମାନ୍ୟବର କୋର୍ଟଙ୍କ ପକ୍ଷରୁ ଆଶ୍ୱାସନା ମିଳିପାରେ ବୋଲି ଭକ୍ତଗଣ ଆଶା ପ୍ରକଟ କରି ରହିଛନ୍ତି।